ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଓଁ ଶ୍ରୀ ଗଣେଶାୟ ନମଃ। ମୈତ୍ରେୟ ଉବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଉତ୍ତାନପାଦ ଧ୍ରୁବ ଦେଖି, ସଫଳ କଲା ଚର୍ମ ଆଖି। ଧ୍ରୁବକୁ ରାଜ ଯୋଗ୍ୟ ଚାହିଁ, ବାନ୍ଧବ ସୁହୃଦ ବସାଇ। ସର୍ବସମତେ ମହାତେଜ, ରାଜପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ, ଭାବେ ନମନ୍ତି ଦିଗପାଳ। ଏ ମହୀତଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମି ଗୁଣବତୀ। ତାହାର ରୂପ ଗୁଣ ରାଶି, କେତେ ବା କହିବା ବିଶେଷୀ। ରୂପେ କମଳା ନୋହେ ସରି, ବିବାହେ ଧ୍ରୁବ ତାକୁ ଚରି। ଅଶେଷ ଅଳଙ୍କାର ଶୋଭା, ବିରାଜେ ଅଙ୍ଗ ଜ୍ୟୋତି ଅଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପବତ୍ସର ବେନି ଭାଇ। ଦ୍ୱିତୀୟା ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ କୋଟି କାମ। ସ୍ୱଭାବେ ସମୀରଣ ସୁତା, ସୁଗୁଣା ସୁନ୍ଦରୀ ବିନୀତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ, ପୁତ୍ରେକ ହେଲା ମହାତେଜେ। ଉତ୍କଳ ନାମେ ସେ କୁମର, ସ୍ୱଭାବେ ମହାଯୋଗେଶ୍ୱର। ପୁଣି ଜନ୍ମିଲା କନ୍ୟା ଏକ, ତା ରୂପ ଗୁଣ ଅତିରେକ। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିଭା ନ କଲେ ବୀରବର। ସେ ଏକ ଦିନେ ଅଶ୍ୱେ ବସି, ମୃଗୟା ଅର୍ଥେ ବନେ ପଶି। ବହୁତ ଦୂର ସେ ଗମିଲା, ମନ ଆନନ୍ଦେ ନୃପ ବଳା। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୃହ୍ୟଗଣେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ଅନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତ୍ରା ଭ୍ରାତା ଦୁଃଖ। ସେ ଧ୍ରୁବ ଅତି କ୍ରୋଧ ବହି, ଅଶ୍ୱ ସାରଥି ବେଗେ ରାଇ। ଜୈତ୍ର ନାମେ ରଥେ ବସି, ସ୍ୱଭାବେ ଶହେ ରୂପ ରାଶି। ଶୋକ ଅନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖ ନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ବସନ୍ତି ନଦୀ ବନ ଘରେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ, ଗୃହିକେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୂରିଲା ଆକାଶ, ବନ ପର୍ବତ ଦଶ ଦିଶ। ଯକ୍ଷ କମିନୀ ଗଣ ବେଗେ, ଭୟେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ। ସେ ନାଦ ଶୁଣି ଦଶ ଦିଶେ, ଗୃହ୍ୟକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୃହ୍ୟକ ଗଣେ ଧ୍ରୁବେ ଚାହିଁ, ନିଜ କୋଦଣ୍ଡେ ଗୁଣ ଦେଇ। ଆକର୍ଣ୍ଣ ଯାଏ ଟାଣି ଗୁଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବେଳେ, ପଡ଼ିଲେ ଗୃହ୍ୟକ ସକଳେ। ଗୃହ୍ୟକ ଗଣ ଦେଖି ତ୍ରାସେ, ଋଣ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର, ବିଷ୍ଣୁର ତେଜେ ବଳିୟାର। କରନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବ ଲୋକେ ଶୁଣି। ସେ ବାଣ ସହି ଗୃହ୍ୟଗଣେ, ପୁଣି ମିଳିଲେ ଘୋର ରଣେ। ମନେ ଅନେକ ରୋଷ ଭରି, କରଣେ ନାନା ଶସ୍ତ୍ର ଧରି। ପାଦ ମରନ୍ତେ ଅହି ଯେହ୍ନେ, ଧ୍ରୁବକୁ ବେଢ଼ି କୋପ ମନେ। ଧ୍ରୁବର ରଥ ବେଗେ ରୁଦ୍ଧି, ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ, ପାଶ ତୋମର ଶର ଯୁଦ୍ଧ। ଶକ୍ତି ଭୂଷଣ୍ଡି ରୁଷ୍ଟି ବାଣ, ବେଗେ ବିନ୍ଧିଲେ ଗୋରୁ ଟାଣ। କୋପେ ବିନ୍ଧିଲେ ଅତି ରୁଷ୍ଟେ, ରଥୀ ସାରଥି ଅଶ୍ୱପୃଷ୍ଠେ। ଅୟୁତ ତ୍ରୟ ଦଶ ମିଳି, ଶବଦେ ବ୍ରହ୍ମାଣ୍ଡ ଉଛୁଳି।
ବେଢ଼ିଲେ ଅତି ଅନାୟତ, ଛନେ ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ, କହନ୍ତି ଏକକୁ ଆରକେ। ଶୁଭଇ ଆହା କର ବାଣୀ, ତେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁ ବଂଶସୁତ, ପ୍ରଚଣ୍ଡ ଯେସନେ ଆଦିତ୍ୟ। ଗୁହ୍ୟକ ସମୂହେ ବୁଡ଼ିଲା, ଧ୍ରୁବ ନିଶ୍ଚୟେ ନାଶ ଗଲା। ଗର୍ଜନ୍ତି ଯାତୁଧାନ ଗଣେ, ଧ୍ରୁବ ଯେ ଶୁଣି ତା ଶ୍ରବଣେ। ସାରଥି ଚାହିଁ ପୁଣ୍ୟଦେହା, ବୋଇଲା ଊର୍ଦ୍ଧ୍ୱେ ରଥ ବାହା। ଶୁଣି ସାରଥି ଅତି ବେଗେ, ରଥ ବହିଲା ଶୂନ୍ୟ ମାର୍ଗେ। ନୀହାର ଭେଦି ସୂର୍ଯ୍ୟ ଯେହ୍ନେ, ତେମନ୍ତେ ଦିଶଇ ଗଗନେ। ଦେଖି ତାହାର ତେଜ ବଳ, ଆନନ୍ଦ ହୋଇଲେ ସକଳ। ଗଗନେ ରହି ମନୁସୁତ, ବାଣ ବରଷେ ଅପ୍ରମିତ। ଗୁହ୍ୟକ ବାଣ ବୃଷ୍ଟି ନାଶେ, ନୀହାର ଯେହ୍ନେ ଚଣ୍ଡ ତ୍ରାସେ। ପବନ ଯୋଗେ ମେଘମାଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ଗୁହ୍ୟକ ଶସ୍ତ୍ର ନାଶ କରି, ପୁଣି ବିନ୍ଧଇ ରୋଷ ଭରି। ଧ୍ରୁବ ନାରାଚ ତୀକ୍ଷ୍ଣ ମୁନେ, ଗୁହ୍ୟକ ପଡ଼ିଲେ ସଗଣେ। ଗୁହ୍ୟକ ଦେହେ ବାଣ ପଡ଼ି, ଶୁଭେ ବିମେଘ ଘଡ଼େ ଘଡ଼ି। ସର୍ବେ ପଡ଼ିଲେ ଭୂମିଗତେ, ପର୍ବତ ଯେହ୍ନେ ବଜ୍ରାଘାତେ। ଶିରେ ଭେଦିଲା ଭଲ ଶସ୍ତ୍ର, ବାଣେ ରୁନ୍ଧିତ ନିଜ ଗାତ୍ର। ଶିରେ ପଡ଼ିଲା ଛିଡ଼ି ତଳେ, ବିରାଜେ କିରୀଟ କୁଣ୍ଡଳେ। ହୃଦେ ଲମ୍ବିତ ହେମଭାର, ବିରାଜେ ଉଷ୍ମୀଷ କେୟୂର। ଶସ୍ତ୍ର ସମୂହେ ସଜ୍ଜ କରି, ବୀରେ ଶୋଇଲେ ପ୍ରାଣହାରି। ପଡ଼ିଲେ ଚଉଦିଗ ମାଡ଼ି, କେହୁ ପଳାଏ ରଣ ଛାଡ଼ି। ଯେବା ଉବୁରି ଗଲେ ରଣେ, ଭୟେ ଲୁଚିଲେ ଘୋର ବନେ। ସିଂହର ତ୍ରାସେ ଯେହ୍ନେ ମୃଗ, ଭୟେ ଭାଜିଲେ ଦଶ ଦିଗେ। ଧ୍ରୁବ ଯେ ଦଶ ଦିଗେ ଚାହିଁ, ଦେଖଇ ରଣେ କେହି ନାହିଁ। ବୋଲେ ସାରଥି ମୁଖ ଚାହିଁ, ଏପୁରେ ପଶ ରଥ ବାହି। ଦହନ କରିବି ଅନଳେ, ଯେବା ଅଛନ୍ତି ଗୃହ୍ୟକୂଳେ। ସର୍ବ ମାରିବି ଭ୍ରାତା ଛଳେ, ତୁ ଏବେ ରଥ ବାହା ବଳେ। ଏମନ୍ତ ଧ୍ରୁବ ବାକ୍ୟ ଶୁଣି, ସାରଥି ମନେ ମନେ ଗୁଣି। ଗୁହ୍ୟକ ମାୟାର ପ୍ରମାଣେ, ଏମନ୍ତ ଘୋର ନାଦ ଶୁଣେ। ପ୍ରଳୟ କାଳେ ସିନ୍ଧୁ ଯେହ୍ନେ, ଲହରୀ ଉଛୁଳେ ଗଗନେ। ପୁଣି ଦେଖଇ ଚାରିଦିଗେ, ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ। ତକ୍ଷଣେ ଘୋର ନାଦ କରି, ମେଘ ସମୂହ ଶୂନ୍ୟେ ପୂରି। ବିଜୁଳି ସ୍ଫୁରେ ଦଶ ଦିଶେ, ବଜ୍ର ଶବଦ ସଙ୍ଗେ ମିଶେ। ଉଲୁକା ପଡ଼େ କୋଟି କୋଟି, ରୁଧିର ସଙ୍ଗେ ପୂଜ ବୃଷ୍ଟି। ମୂତ୍ର ପୁରୀଷ ରେତ ତୁଲେ, ଦୁର୍ଗନ୍ଧେ ଧରଣୀ ପୂରିଳେ। କବନ୍ଧେ ପଡ଼ିଲେ ଆକାଶୁ, ଦିଗେ ପୂରିଲା ଘୋର ପାଂଶୁ। ନିର୍ଘାତେ ଗଗନୁ ପଡ଼ନ୍ତି, ଗଦା ପରିଘ ପନ୍ତି ପନ୍ତି। ମୂଷଳ ସଙ୍ଗେ ବଜ୍ର ପଡ଼ି, ଘୋର ଶବଦ ଘଡ଼ଘଡ଼ି। ସର୍ପେ ଧାମନ୍ତି ଫୁଁ ଫୁଁ କରି, ଅନଳ ପ୍ରାୟେ ଚକ୍ଷୁଧାରୀ। ଗଜେ ଧାମନ୍ତି ସୁତୋଳି, ସିଂହ ଶାବ୍ଦରୁଳ ସଙ୍ଗେ ମିଳି। ତକ୍ଷଣେ ସିନ୍ଧୁ ଉଛୁଳିଲା, ଲହରୀ ଗଗନେ ଲାଗିଲା। ଭୂମି ପୂରିଲା ମହାଜଳେ, ପ୍ରଚଣ୍ଡ ପବନ ଉଲ୍ଲଳେ। କଳ୍ପାନ୍ତେ ଘୋର ନାଦ ଯେହ୍ନେ, ଶବଦ ପୂରିଲା ଗଗନେ। ଏମନ୍ତେ ନାନା ମାୟା କରି, ଗୃହ୍ୟକେ ସମର ଆବରି। ମିଳିଲେ ନାନା ଶସ୍ତ୍ର ଘେନି, ଶବଦେ କମ୍ପାଇ ମେଦିନୀ। ଧ୍ରୁବ ଉପରେ ମାୟା କରି, ଗୃହ୍ୟକେ ସନ୍ଧିଲେ ଆବରି। ଗୃହ୍ୟକ ମାୟା ଦେଖି ବେଗେ, ମୁନି ମିଳିଲେ ଧ୍ରୁବ ଆଗେ। କଲ୍ୟା ବାମନେ ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମୁନିଗଣ ଉବାଚ।
ଶୁଣ ହେ ଉତ୍ତାନ କୁମର, ତତେ ପ୍ରସନ୍ନ ଚକ୍ରଧର। ସେ ହରି ଭବ ଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଯା ନାମ ସ୍ମରି ଅନ୍ତକାଳେ, ପ୍ରାଣୀ ତରନ୍ତି ଅବହେଳେ। ସେ ହରି ନାମ ତୁ ସୁମର, ଗୃହ୍ୟକ ମାୟାକୁ ସଂହର। ଏମନ୍ତେ ମୁନିଙ୍କର ବୋଲେ, ରଥ ତୋଳିଲା ଅନ୍ତରାଳେ। ଶୁଣ ସୁଜନେ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। କହଇ ଦାସ ଜଗନ୍ନାଥ, ସୁଜନେ ହରି ପଦେ ଚିନ୍ତା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ୍ୟା ସଂହିତାୟାं ଚତୁର୍ଥସ୍କନ୍ଧେ ଧ୍ରୁବଚରିतं ନାମ ଦ୍ୱାଦଶ ଅଧ୍ୟାୟ।